ଭଙ୍ଗା ସଂଗଠନକୁ ନେଇ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକାଙ୍କ ଦିବା ସ୍ବପ୍ନ। କ୍ଷମତାରୁ ହଟିଥିବା ନବୀନ କୁଆଡ଼େ କମ୍ ସମୟ ମଧ୍ୟରେ ପାଇବେ ମୁଖ୍ୟମନ୍ତ୍ରୀ ଆସନ। ଭାଷଣ ବଡ଼, ଫାଟ ବିରାଟ। ଏତେ ବଡ଼ ସଭା କଲେ, ସାଂସଦ ପ୍ରାର୍ଥୀଙ୍କୁ ନ ଡାକିଲେ। ରଂଜିତା କହିଲେ, ଆମକୁ ଡାକିଥିଲେ 500 ନୁହେଁ 5,000 ଲୋକେ ଆସିଥାନ୍ତେ। ବିଜେପି କହିଲା, ଟିକେ ଲାଜ ଲାଗୁନି, ସବୁ ବିଧାୟକ ବିଜେପି ଟଚରେ ଅଛନ୍ତି। ଏମିତି ଭାଷଣ ନ ମାରିଲେ ଦଳ ମାଟି ହୋଇଗଲା ଭାବି ପାର୍ଟି ଛାଡ଼ିବେ କର୍ମୀ।
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ୍ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ଭାଷଣ ବଡ଼, ସଂଗଠନ ଭଙ୍ଗା। ଜଳ ଜଳ ହୋଇ ଦେଖାଯାଉଛି ବିଜେଡିର ଆୟୁଷ। କେତେ ଦିନ ଚାଲିବ ନା ଅଧାରୁ ଗଳି ପଡ଼ିବ? ହେଲେ ନେତାଙ୍କ 49 ପବନ କିଛି କମ୍ ନୁହେଁ। ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ଏତେ ପ୍ରବଳ ଯେ କିଏ କାହାର ସଭାକୁ ଯାଉନାହାନ୍ତି। ଆଉ ଭାଷଣ ମାରୁଛନ୍ତି, ଖୁବ୍ ଶୀଘ୍ର ନବୀନ ଷଷ୍ଠ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ଟିକେ ଶୁଣନ୍ତୁ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ଭାଷଣ।
ଏ ଲଢେଇ ଏଇ ମାଟିରୁ ଆରମ୍ଭ ହେଲା, ଏଇ ବୀର ମାଟିରୁ ଏଇ ଲଢେଇ ଆରମ୍ଭ ହେଲା। ଆଉ ଆଗାମୀ ଦିନରେ ଆମେ ପୁଣି ଥରେ ଆମର ଲଢେଇ ଦେଖେଇଦେବା। ଆମେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଏ ସମୟ ବହୁତ ଦୂର ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏ ସମୟ ବହୁତ ଦୂର ନାହିଁ। ଖୁବ୍ କମ ସମୟ ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଆପଣମାନଙ୍କୁ ଯୋଉ ସୁବିଧା ସୁଯୋଗ ଦେଇଥିଲେ, ସେ ପୁଣି ଥରେ ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ହସିବେ। ସେଇ ଭରସା ବିଶ୍ୱାସ ଆପଣମାନଙ୍କର ରହିବା ଦରକାର, ଆପଣମାନଙ୍କର ସହଯୋଗ ରହିବା ଦରକାର।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୂର୍ବତନ ବିଜେଡି ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ମଙ୍ଗଳବାର ଦଳର ଜନସମ୍ପର୍କ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଦଳା ବାବା ଦଣ୍ଡେଶ୍ୱରଙ୍କ ପୀଠରୁ ରାଲି ବାହାରି କାଳିମେଘୀ ଗାଁ ନିକଟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ହେଲେ ଏହି କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ ତାଙ୍କ ବାପା ତଥା ବରିଷ୍ଠ ନେତା ହର ସାହୁଙ୍କୁ ଦେଖିବାକୁ ମିଳିନଥିଲା। କାହିଁକି ଉପସ୍ଥିତ ନାହାନ୍ତି ପ୍ରଶ୍ନରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ କହିଛନ୍ତି, ଆମେ ଡାକିଛୁ, କାହିଁକି ଆସିନାହାନ୍ତି ଜାଣିନୁ। ଅନ୍ୟପଟେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଦଳରେ ଗୋଷ୍ଠୀ କନ୍ଦଳ ନାହିଁ। ଆସିକା ସାଂସଦ ପ୍ରାର୍ଥୀଙ୍କୁ ଡକାଯାଇଥିଲା, କିନ୍ତୁ ସେ ଆସିନାହାନ୍ତି।
ଦଳୀୟ କାର୍ଯ୍ୟକ୍ରମରେ ଯିଏ ଏମପି କ୍ୟାଣ୍ଡିଡେଟ୍ ଥିଲେ ରଞ୍ଜିତା ସାହୁ କିମ୍ବା ବରିଷ୍ଠ ବିଜେଡି ନେତା ହର ସାହୁକୁ ଆସିନାହାନ୍ତି ବା ଉପସ୍ଥିତ ନାହାନ୍ତି, କାହିଁକି, କାରଣ କଣ?
ସେଇଟା ମୋ ଉପରେ କହିପାରିବିନି। ତାଙ୍କୁ ଖବର ନିଶ୍ଚିତ ଭାବରେ ଆମର ଆୟୋଜକ ମାନେ ଦେଇଛନ୍ତି। କୋଉଠି କ'ଣ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିବ ବୋଧେ, ସେ ଆସିପାରିନାହାନ୍ତି।
ତାହେଲେ ଦଳର ଗୋଟେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି କି ଯେ ଯିଏ ପ୍ରାର୍ଥିନୀ ଥିଲେ, ଏମପି ପ୍ରାର୍ଥିନୀ, ତାଙ୍କୁ ସେ ଉପସ୍ଥିତ ନାହାନ୍ତି କିମ୍ବା ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଛି, ସେ ମଧ୍ୟ ଅନୁପସ୍ଥିତ ଅଛନ୍ତି।
ନାଇଁ, ଯାହା ଆମର ମାନ୍ୟବର ଲତା ପ୍ରଧାନ କହିଲେ, ତାଙ୍କୁ ଡକା ହେଇଥିଲା, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ସେ ଆସିନାହାନ୍ତି। ସେଗୁଡ଼ା କିଛି
ବରିଷ୍ଠ ନେତା ହର ସାହୁ ମଧ୍ୟ ଅଛନ୍ତି।
ସେମାନେ ମଧ୍ୟ କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ସେ ଆସିନାହାନ୍ତି।
ସେପଟେ ରଞ୍ଜିତା ସାହୁ କହିଛନ୍ତି, ଆମକୁ ଡକାଯାଇ ନଥିଲା। ଖାଲି ଆମକୁ ନୁହେଁ, ଅନେକ ବିଜେଡି ନେତାଙ୍କୁ ଲତିକା ଡାକି ନଥିବା ସେ ଅଭିଯୋଗ କରିଛନ୍ତି। ଡାକିଥିଲେ କର୍ମୀ ସଂଖ୍ୟା 500ରୁ 5,000 ହୋଇଥାନ୍ତେ।
ନାଇଁ, ଜଣାଇ ନଥିଲା। ମୁଁ ବୋଲି ନାହିଁ, ବହୁତ ଜଣ ପ୍ରେଜେଣ୍ଟ ନାହାନ୍ତି। ବହୁତ ଜଣ ଲୋକାଲ ଲିଡର୍ସ, ଯେଉଁମାନେ ବି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଆଗଧାଡ଼ିଆ କର୍ମୀ କୁହନ୍ତୁ କି ଲିଡର୍ସ କୁହନ୍ତୁ, ବହୁତ ଜଣ ନାହାନ୍ତି ସେଇଠି। ଏବଂ ଆଜି ଯୋଉ 500 ଲୋକ ଅଛନ୍ତି, 5,000 ଲୋକ ସେ ଯୋଉ ଅଭିଯାନ ଚାଲିଛି ସେଇଠି ଯୋଗଦାନ ରହିଥାନ୍ତେ, ଇଭେନ୍ ପ୍ରେଜେଣ୍ଟ ବି ରହିଥାନ୍ତେ ଯୋଉ ସଭା ଆଜି ହେଇଛି। କିନ୍ତୁ ଯେହେତୁ ବହୁତ ଜଣ ଜାଣିନାହାନ୍ତି, ସେଥିପାଇଁ କାର୍ଯ୍ୟକ୍ରମଟା ଟିକେ ମତେ ଲାଗୁଛି ଟିକେ ଯାହାବି ଗୋଟେ ମ୍ୟାନେଜେବଲ ୱେରେ ହେଇଛି।
ଦଳର ଏଭଳି ଗୋଷ୍ଠୀ କନ୍ଦଳ ପ୍ରବଳ ଥିବାବେଳେ କର୍ମୀଙ୍କୁ ଦିନ ସ୍ୱପ୍ନ ଦେଖାଇଛନ୍ତି ବିଜେଡି ନେତା ପ୍ରଦୀପ ଅମାତ। ସେ କହିଛନ୍ତି, ଖୁବ୍ କମ୍ ଦିନ ଭିତରେ କେନ୍ଦ୍ରର ବିଜେପି ସରକାର ଭାଙ୍ଗିବା ସହ ରାଜ୍ୟରେ ମଧ୍ୟ ବିଜେପି ସରକାର ଗଡ଼ି ପଡ଼ିବ। ଏଥିସହ ରାଜ୍ୟରେ ମହଙ୍ଗା ଜିନିଷକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମହଙ୍ଗା ମାଝୀ କହି କଟାକ୍ଷ କରିଛନ୍ତି। ସେପଟେ ବିଜେପି କୋଦଳା ନଗରପାଳ ସୂର୍ଯ୍ୟନାରାୟଣ ନାୟକ କହିଛନ୍ତି, ବିଜେଡିକୁ ଲାଜ ନାହିଁ, ଦଳର ଅଧିକାଂଶ ବିଧାୟକ ବିଜେପି ସମ୍ପର୍କରେ ଅଛନ୍ତି। କାଳେ ବିଜେଡି ଦଳ ଭାଙ୍ଗିଯିବ, ସେଥିଲାଗି ଲଜ୍ଜାହୀନ ମନ୍ତବ୍ୟ ଦେଉଛନ୍ତି।
ଯେ ଅତୀତରେ ଆମର ବାଜପେୟୀ ସରକାର 13 ଦିନରେ ଭାଙ୍ଗି ଯାଇଥିଲା, 13 ମାସରେ ଭାଙ୍ଗି ଯାଇଥିଲା। ତା କାରଣଟା କ'ଣ? ତାଙ୍କର ମାଇନରିଟିରେ ଥିଲେ ସେମାନେ। ଠିକ୍ ସେଇଭଳି ଭାବରେ ଆଜି ନରେନ୍ଦ୍ର ମୋଦି ସରକାର ଯିଏ କହୁଛି ଯେ 400 ପାର ବୋଲି ଯିଏ ନାରା ଦଉଥିଲେ, ସେ ବର୍ତ୍ତମାନ ମାଇନରିଟିରେ ହେଇଛନ୍ତି। ଲାଷ୍ଟ ବଜେଟରେ କିଭଳି ଭାବରେ ଓ ପ୍ରଭୂତ ଅଂଶ ଆନ୍ଧ୍ର ଆଉ ବିହାରକୁ ସେ ଦେଇଥିଲେ ବଜେଟ୍, ଆପଣ ଜାଣିଛନ୍ତି। ଯେତେବେଳେ ସେମାନେ ମାଇନରିଟିରେ ରହିଛନ୍ତି ଏବଂ ଯେତେ କେତେ ଦିନ ଜଣକୁ ଦେଇ ଦେଇ ପୋଷିବେ? ଡେଫିନେଟଲି ଯେହେତୁ ଆନ୍ଧ୍ର ଯେତେବେଳେ ଯଦି କେନ୍ଦ୍ରରେ ଭାଙ୍ଗେ, ବେଶୀ ସମୟ ଲାଗିବ ନାହିଁ, 2 ଦିନରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ।
ଦେଖନ୍ତୁ, ଏମାନେ ହେଉଛନ୍ତି ଦିନରେ ସ୍ୱପ୍ନ ଦେଖିବା ଲୋକ। ଏମାନେ ତ ଲାଜ ସରମ ନାହିଁ। ଥୋବରା ମୁହଁରେ ଯେଉଁ ଏମାନେ ଜିନିଷ ଯାହା କହୁଛନ୍ତି, ଏ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଆଉ ସେମାନଙ୍କୁ ଆଉ କ'ଣ ଆଉ କହିପାରିବା ଆମେ? ଆଉ ତାଙ୍କର ପ୍ରାୟ 20ରୁ ପରେ ବିଧାୟକ ଆମ କନେକ୍ସନରେ ଅଛନ୍ତି। ଆଉ ସେମାନେ ସେ ଭୟରେ ତାଙ୍କ ଦଳ ଭାଙ୍ଗିଯିବ, ଆଉ ସେ ଦଳ ଆଉ ରହିବନି। ଏ ଓଡ଼ିଶାରେ ଗୋଟେ ବିଜେଡି ଗଭର୍ଣ୍ଣମେଣ୍ଟ ଚାଲିଥିଲା ହେଲେ ମଧ୍ୟ ଟୋଟାଲ ରହିବନି। ଏଇ ପରିପ୍ରେକ୍ଷୀରେ ଏମାନଙ୍କୁ ଆଉ କ'ଣ କହିବି? ଏମାନଙ୍କୁ ଲାଜ ସରମ ନାହିଁ।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।